ଟ୍ୟାକ୍ସିରେ ବସି ଡ୍ରାଇଭର ସିଟ୍ରେ ଜଣେ ଝିଅକୁ ଦେଖି ଚମକି ପଡ଼ିଲା ସମ୍ବିତ। ଅବଶ୍ୟ ଟିଭି ଖବରକାଗଜରେ ପ୍ରସାରିତ କିଛି ଖବରରେ ଝିଅମାନେ ବ୍ୟବସାୟିକ ଭିତ୍ତିରେ ଅଟୋ, ଟ୍ୟାକ୍ସି, ବସ୍ ଇତ୍ୟାଦି ଚଳାଇବା ତା ଆଖିରେ ପଡ଼ିଛି। ହେଲେ ଆଜି ପ୍ରଥମ ଥର ଅନୁଭବ କରିବ ମହିଳା ଡ୍ରାଇଭରଙ୍କ ଦ୍ୱାରା ଚାଳିତ ଯାନରେ ଯାତ୍ରା କରିବାର ଅଭିଜ୍ଞତା। ତଥାପି ତାକୁ ଟିକେ ଅଖାଡ଼ୁଆ ଲାଗୁଥିଲା। ସାର୍, OTP? ଝିଅଟିର ସ୍ୱରରେ ଭାବନା ରାଜ୍ୟରୁ ଫେରିଆସି ନିଜ ମୋବାଇଲରେ ଆସିଥିବା OTP କହି ସମ୍ବିତ ସିଟ୍କୁ ଆଉଜି ବସିଲା ବେଳେ ତା ଆଖିରେ ପଡ଼ିଲା ସାମ୍ନା ସିଟ୍ରେ ରଖା ହୋଇଥିବା ରାକ୍ଷୀ, ଚନ୍ଦନ, ସିନ୍ଦୁର, ଫୁଲମାଳା ଓ ଗୋଟେ ମିଠା ପ୍ୟାକେଟ୍ ଉପରେ। ସମ୍ବିତର ମନେ ପଡ଼ିଗଲା ଆଜି ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ଅତି ଖୁସିରେ ନିଜ ଭାଇକୁ ରାକ୍ଷୀ ପିନ୍ଧାଏ। ଟ୍ୟାକ୍ସି ଚାଳିକା ନିଜ ଭାଇ ପାଇଁ ରାକ୍ଷୀ ରଖିଛି। ନିଜ ଖାଲି ଖାଲି ହାତକୁ ଅନାଇ ସେ ଦୀର୍ଘ ନିଶ୍ୱାସ ଛାଡ଼ିଲା। ତା ଭଳି ଅନାଥ ଆଶ୍ରମରେ ବଢ଼ିଥିବା ପିଲାର ନିଜର ପୁଣି କିଏ? କାର କାଚ ବାଟେ ସେ ବାହାରକୁ ଅନାଇ ଚୁପ୍ କିନା ନିଜ ଆଖିକୁ ପୋଛିଲା। ରାକ୍ଷୀ ବାନ୍ଧିବା ବି ଭାଗ୍ୟବାନ ମାନେ ପାଇଥାନ୍ତି। ମୋବାଇଲରେ ଗୁଗୁଲ ମ୍ୟାପ୍ରେ ନିଜ ଗନ୍ତବ୍ୟସ୍ଥଳକୁ ଦେଖିଲା। ଆଉ ଅଳ୍ପ ସମୟ ପରେ ସେ ପହଞ୍ଚିଯିବ। ଡ୍ରାଇଭରକୁ ପଚାରିଲା, ଝିଅ ହିସାବରେ ଏ ଡ୍ରାଇଭିଂ କାମ ବହୁତ ଚ୍ୟାଲେଞ୍ଜିଂ। ପ୍ୟାସେଞ୍ଜର ମାନେ କେହି ଖରାପ ବ୍ୟବହାର କରନ୍ତି? ରାତିରେ ପ୍ୟାସେଞ୍ଜରକୁ ନେଇ ଡ୍ରାଇଭ୍ କରିବାକୁ ଆପଣଙ୍କୁ ଡର ମାଡ଼େ ନା? ହସିଦେଇ ଝିଅଟି କହିଲା, ଝିଅ ପିଲା ବୋଲି ଡର କାହିଁକି ମାଡ଼ିବ? ଝିଅ ପିଲାମାନେ ପରା ଫାଇଟର ପ୍ଲେନ୍ ଚଲେଇଲେଣି। ତା ଛଡ଼ା ଭଦ୍ର ଓ ଦୁଷ୍ଟ ଲୋକ ଦୁନିଆରେ ସବୁଠି ଅଛନ୍ତି। ତେଣୁ ମନରେ ସାହସ ବାନ୍ଧି କାମ କରିବାକୁ ପଡ଼େ। ଟିକେ ଲଜ୍ଜିତ ଅନୁଭବ କଲା ସମ୍ବିତ। ଛେପ ଢୋକି କହିଲା, ଏଇ କାମ କରିବାକୁ କାହିଁକି ଚିନ୍ତା କଲେ? ଟ୍ୟାକ୍ସି ନିଜର ନା ଭଡ଼ାରେ ଆଣିଛନ୍ତି? ପରିସ୍ଥିତି ବାଧ୍ୟ କଲା ଏହି କାମ ପାଇଁ। ଟ୍ୟାକ୍ସି ଆମ ନିଜର। ତେବେ ଝିଅଟିଏ କ'ଣ ଟ୍ୟାକ୍ସି ଚଳାଇବା ଭୁଲ? କଥା ବୁଲାଇବା ପାଇଁ ସମ୍ବିତ କହିଲା, ଭାଇକୁ ରାକ୍ଷୀ ବାନ୍ଧିବାର ପ୍ଲାନ୍ ରଖିଛନ୍ତି ବୋଧେ? ହେଲେ କାମରେ ବ୍ୟସ୍ତ ରହିଲେ ଡେରି ହୋଇଯିବନି କି? ଡ୍ରାଇଭର ଝିଅଟି ହଠାତ୍ ପ୍ରଶ୍ନ କଲା, ସାର୍, ଆପଣ କେଉଁଠି ଓହ୍ଲାଇବେ? ଲୋକେସନ୍ ତ। ଜେଲ୍ ଭିତରେ କାମ ଅଛି ମୋର। ଜେଲ୍ ସାମ୍ନାରେ ଗାଡ଼ି ରଖିବ। ହଠାତ୍ ଝିଅଟି ଗାଡ଼ି ବ୍ରେକ୍ ମାରି କହିଲା, ଆପଣ ଜେଲ୍ ଭିତରକୁ ଯିବେ? ହଁ, ମୁଁ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ପାଇଁ କାମ କରେ। ଜେଲ୍ ଭିତରେ ସଜା କାଟୁଥିବା ତଥା ବିଚାରାଧୀନ କଏଦୀମାନଙ୍କୁ ଭେଟି ସେମାନଙ୍କ ସୁବିଧା ଅସୁବିଧା କଥା ବୁଝିବି ମୁଁ। ପେମେଣ୍ଟ କରି ସମ୍ବିତ ଜେଲ୍ ଫାଟକ ଆଡ଼କୁ ଆଗେଇଲା। ଜେଲରଙ୍କୁ ଦେଖା କରି ନିଜ ସାଙ୍ଗରେ ଆଣିଥିବା ଅନୁମତି ପତ୍ର ଦେଖାଇଲା ପରେ ଜେଲର କହିଲେ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଏଠାର ମହିଳା କଏଦୀମାନେ ନିଜ ହାତରେ ପ୍ରସ୍ତୁତ କରିଥିବା ରାକ୍ଷୀ ନିଜ ଭାଇକୁ ବାନ୍ଧିବାର କାର୍ଯ୍ୟକ୍ରମ ରହିଛି। ସେହି ସମୟରେ ଆପଣ ସେମାନଙ୍କୁ ଭେଟି ପାରିବେ। ସମ୍ବିତ ଜେଲରଙ୍କ ରୁମ୍ ବାହାରେ ଅପେକ୍ଷା କରିଥିଲା ବେଳେ ହଠାତ୍ ସାମ୍ନାରେ ସେହି ମହିଳା ଟ୍ୟାକ୍ସି ଡ୍ରାଇଭରକୁ ଦେଖି ଅବାକ ହୋଇଗଲା ଓ ପଚାରିଲା, ଆପଣ ଏଠି? ରାକ୍ଷୀ ବାନ୍ଧିବାକୁ ଆସିଛି ମୋ ଭାଇଙ୍କୁ। ଚମକି ପଡ଼ି ସମ୍ବିତ କହିଲା, ଆପଣଙ୍କ ଭାଇ ଏଠି ଜେଲରେ ଅଛନ୍ତି? ହଁ, ମୋ ଭାଇ ଏଠି ସଜା କାଟୁଛନ୍ତି। ଭଉଣୀ ହିସାବରେ ଆଜିକା ଦିନରେ ଭାଇ ଯେଉଁଠି ଥାଉ ନା କାହିଁକି, ଯଦି ସୁବିଧା ଅଛି ତେବେ ଭାଇ ହାତରେ ରାକ୍ଷୀ ବାନ୍ଧିବା ଭଉଣୀର ଏକ କର୍ତ୍ତବ୍ୟ। ଆଶ୍ଚର୍ଯ୍ୟ ହୋଇ ଅନେଇଥିଲା ସମ୍ବିତ। କେତେ ସହଜରେ କଥା ପଦକ କହିଦେଲା ଝିଅଟି। ହେଲେ ଜେଲକୁ ଆସି ସଜା କାଟୁଥିବା ଭାଇକୁ ରାକ୍ଷୀ ବାନ୍ଧିବା ଏକ ସାହସୀ ଝିଅ ଭଉଣୀ ହିଁ କରିପାରେ। କାରଣ ଜେଲ୍ ଅନ୍ତବାସୀଙ୍କ ପାଇଁ ସମାଜର ଦୃଷ୍ଟିଭଙ୍ଗୀ ଭିନ୍ନ। ଘୃଣା ଦୃଷ୍ଟିରେ ଦୁନିଆ ଦେଖେ ସେମାନଙ୍କୁ। ମୃଦୁ ହସି ସମ୍ବିତ କହିଲା, ବହୁତ ଭଲ କରିଛନ୍ତି ଏଠିକୁ ଆସି ଭାଇକୁ ରାକ୍ଷୀ ପିନ୍ଧାଇବେ। ତାଙ୍କ ନାଁ କୁହନ୍ତୁ, ମୁଁ ତାଙ୍କୁ ଭେଟି କଥାବାର୍ତ୍ତା କରିପାରିବି। ଆମ ସମାଜ ଜେଲରେ ଥିବା ଅଭିଯୁକ୍ତଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତିନି। ତେବେ କଥାରେ ଅଛି, ପାପକୁ ଘୃଣା କର, ପାପୀଙ୍କୁ ନୁହେଁ। ଆପଣଙ୍କ ଭାଇ କେଉଁ ଅପରାଧରେ ଏଠି ଅଛନ୍ତି? ଗମ୍ଭୀର ସ୍ୱରରେ ସେଇ ଝିଅ କହିଲା, ମୋ ଭାଇ କୌଣସି ପାପ କରିନାହାନ୍ତି, ବରଂ ବହୁତ ପୁଣ୍ୟ କାମ କରିଛନ୍ତି। ଆଶ୍ଚର୍ଯ୍ୟ ହୋଇ ଅନାଇଲା ସମ୍ବିତ। ଭାବିଲା, କେଉଁ ପୁଣ୍ୟ କାମ ପାଇଁ ଜଣଙ୍କୁ ଜେଲ ଦଣ୍ଡ ମିଳେ? ଝିଅଟି ଗଳା ସଫା କରି କହିଲା, ମୋତେ ବଳାତ୍କାର କରିଥିବା ରାକ୍ଷସର ମୁଣ୍ଡକୁ ହାଣି ଗଣ୍ଡିରୁ ଅଲଗା କରିଦେଇଥିଲା ମୋ ଭାଇ। ଭାଇ ହିଁ ଭଉଣୀର ସୁରକ୍ଷା କବଚ। ତା ଭଲ ମନ୍ଦ ସୁବିଧା ଅସୁବିଧାରେ ଆଗେ ଠିଆ ହୁଏ। ମୋତେ ନ୍ୟାୟ ଦେଇଛି ଭାଇ। ଅବଶ୍ୟ ଆଇନ ହାତକୁ ନେବା ଭୁଲ।
କିନ୍ତୁ ଏକ ପୀଡ଼ିତା ହିସାବରେ, ଭଉଣୀ ହିସାବରେ ମୋ ଭାଇ ପାଇଁ ମୁଁ ଗର୍ବିତ। ଏ ଟ୍ୟାକ୍ସି ମୋ ଭାଇର। ଗାଡ଼ି ଚଳାଇବା ଶିଖି ତାରି ଜାଗାରେ ମୁଁ ଘର ଚଳାଉଛି। ଉପର କୋର୍ଟରେ ଆବେଦନ କରିଛୁ, ଆଶା ମୋ ଭାଇ ଶୀଘ୍ର ମୁକୁଳିବ। ମୋ ଭାଇ ଜେଲରୁ ମୁକୁଳିବା ଯାଏ ରାକ୍ଷୀ ବାନ୍ଧିବାକୁ ଆସୁଥିବି ମୁଁ ଜେଲକୁ। ରାକ୍ଷୀ ପୂର୍ଣ୍ଣିମାରେ କ'ଣ କେଉଁ ଭଉଣୀ ତା ଭାଇକୁ ଭୁଲିପାରେ? ଗୋଟେ ସାଧା ସିଧା ଶାନ୍ତ ସରଳ ଦିଶୁଥିବା ଝିଅ ମୁହଁରୁ ଏକଥା ଶୁଣି ଚମତ୍କୃତ ହେଲା ସମ୍ବିତ। ମୃଦୁ ହସି ସମ୍ବିତ କହିଲା, ଆପଣଙ୍କ ଭଳି ଭଉଣୀ ପାଇ ଯେକୌଣସି ଭାଇ ଗର୍ବ କରିବ। ଯଦି ଏହି ରାକ୍ଷୀ ପୂର୍ଣ୍ଣିମାରେ ଏହି ଷ୍ଟୋରିଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚିତ ଲାଇକ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।